ନମସ୍କାର। ଆଜିର କ୍ଲାସ୍ରେ ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ନବମ ଅଧ୍ୟାୟ ପ୍ରତିସମତା ଓ ସର୍ବସମତା ପଢ଼ୁଛୁ। ସେଥିରେ ପୃଷ୍ଠା 178ରେ ଦେଖନ୍ତୁ, ପ୍ରତିସମତା, ଯେଉଁ ପ୍ରତିସମତା ବିଷୟ ଓ ସର୍ବସମତା ବିଷୟର ପ୍ରତିସମତା ବିଷୟରେ ପଢ଼ୁଛୁ, ହେଲା। ପୃଷ୍ଠା 178ରେ ସେ କିଛି ଚିତ୍ର ଦେଇଛି। ତା ପୂର୍ବରୁ ଆମେ ମନେ ପକାଇବା ପ୍ରତିସମତା କ'ଣ ଥିଲା। ପ୍ରତିସମତା କ'ଣ ଥିଲା? ଗୋଟେ ଯଦି ଚିତ୍ର ଅଛି, ହେଲା, ଗୋଟେ ଚିତ୍ରରେ ଯଦି ଗୋଟେ ଅଛି, ଆମେ ମଝିରେ ଗୋଟେ ପୁରା ମଝାମଝିରେ ଆମେ ଗୋଟେ ଏମିତି ଗାର ଟାଣିଦେଲୁ, ହେଲା। ତାକୁ କ'ଣ କହିଲୁ? ଆଉ ଗାର ଟାଣିଦେଲା ପରେ ତାର ଦୁଇ ପାଖରେ ଯାହା ବି ଯେଉଁ ଦୁଇଟା ଅଧା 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 ଚିତ୍ରଟା ଅଧା ଅଧା ହେଲା ଚିତ୍ରଟା, ତ ଯଦି ଏଇ ଚିତ୍ରଟା ଏଇ ଚିତ୍ରଟା ସମାନ ହେଇଯିବ, ଏକା ଭଳିଆ ଦେଖାଯିବ, ତାହେଲେ ଆମେ ତାକୁ କହିବୁ ପ୍ରତିସମ ଚିତ୍ର, ହେଲା। ଏଇ ଚିତ୍ରଟିକୁ କହିବୁ ପ୍ରତିସମ ଚିତ୍ର। ଆଉ ଯେଉଁ ଗାରଟା ବା ଯେଉଁ ଲାଇନଟା ଆମେ ଟାଣିବାରୁ ଆମେ ଏଇ ଚିତ୍ରଟାକୁ ପ୍ରତିସମ ଚିତ୍ର ବୋଲି କହିପାରୁଛୁ, ସେଇ ଚିତ୍ରଟା, ସେଇ ଗାରଟିକୁ କ'ଣ କହିବୁ? ପ୍ରତିସମ ଅକ୍ଷ ବା ପ୍ରତିସମ ରେଖା, ହେଲା। ଏବେ ସେ କିଛି ଚିତ୍ର ଦେଇଛି, ସେ ଚିତ୍ର ଗୁଡ଼ାକୁ ଦେଖି କହିବା ଯେ ସେଇ ଚିତ୍ର ଗୁଡ଼ା ପ୍ରତିସମ କି ନୁହଁ। ପ୍ରଥମେ ଚିତ୍ରଟା ଦେଇଛି କ'ଣ? ଗୋଟେ ଗୋଲ ଦେଇଛି। ଆଚ୍ଛା, ଗୋଲ ଯଦି ମାନେ ବୃତ୍ତର ମଝିରେ ଯଦି ଆମେ ଗୋଟେ ଗାର ଟାଣିଲୁ, ତାହେଲେ ଏଇଟା ଅର୍ଦ୍ଧବୃତ୍ତ ଦୁଇଟା ହେଲା, ସମାନ ଭଳିଆ ଦେଖାଯାଉଛି। ତାହେଲେ ଏଇଠି କ'ଣ ଆମେ ଏଇଠି କହିଲେ ଲେଖିପାରିବା, ଏଇଟା ହେଲା ପ୍ରତିସମ, ହେଲା। ତାପରେ ଗୋଟେ ସମବାହୁ ତ୍ରିଭୁଜ ଦେଇଛି। ସମବାହୁ ତ୍ରିଭୁଜ କ'ଣ? ତାହାର ତିନୋଟି ଯାକ ବାହୁ ସମାନ, ହେଲା। ସମବାହୁ ତ୍ରିଭୁଜରେ କ'ଣ କରିବା? ଆମେ ଯଦି ଗୋଟେ ଗାର ଏମିତି ମଝିରେ ଟାଣିବା, ହେଲା, ତାହେଲେ ଦୁଇଟା ଯାକ, ଆଉ ଗୋଟେ ଦେଖନ୍ତୁ, ଏଠି ଗୋଟେ ତ୍ରିଭୁଜ ଆଉ ଏଠି ଗୋଟେ ତ୍ରିଭୁଜ ସମାନ ଆକାରର ଦେଖାଯାଉଛି। ତାହେଲେ ଏଇଟା କ'ଣ ହେଇଗଲା? ଏଇଟା ବି ପ୍ରତିସମ ହେଲା, ହେଲା। ତାପରେ ଗୋଟେ ଷଡ଼ଭୁଜ ଦେଇଛି। ଷଡ଼ଭୁଜ କ'ଣ? ଛଅଟା ବାହୁ ଥିବା ଚିତ୍ର, ହେଲା। ଏମିତି ଦେଇଛି, ଏମିତି ଦେଇଛି, ଆଉ ଏମିତି ଦେଇଛି, ପୁଣି ଏମିତି ଦେଇଛି, ଏମିତି ଦେଇଛି, ଆଉ ଏମିତି ଦେଇଛି, ହେଲା। କହୁଛି ଏବେ ତା ମଝିରେ ଗାରଟା ଟାଣିବା, ହେଲା। ତାହେଲେ ଦେଖନ୍ତୁ, ଦୁଇ ପାଖ ଯାକ ସମାନ ଦେଖାଯାଉଛି। ଏ ପାଖଟା 1, 2, 3 ଯେମିତି ଅଛି, ଏଟା ବି ଏମିତି ଅଛି, ହେଲା। ତାହେଲେ ଷଡ଼ଭୁଜଟା କ'ଣ? ଏଟା ବି ପ୍ରତିସମ ହେଲା, ହେଲା, ପ୍ରତିସମ ହେଲା, ହେଲା। ତାପରେ ଆଉ ଗୋଟେ କ'ଣ ଦେଇଛି? ଏଇଟା 1, 2, 3, 4, 5, 6, 7, ଏଇଟା ହେଲା ସପ୍ତଭୁଜ ଦେଇଛି, ହେଲା। ସାତଟା ତାର ବାହୁ ଅଛି, ହେଲା। 1, 2, 3, 4, ହେଲା। ତାପରେ କ'ଣ ଦେଇଛି? 5 ଆଉ 6, ହେଲା। ତାକୁ ବି ଏମିତି କରିଛି, ଏମିତି କରିଛି, ତାପରେ ପୁଣି ମଝିରେ ଗୋଟେ ଗାର ଦେଇଛି। ତାହେଲେ ସାତଟା ବାହୁ ହେଲା, ସାତଟା ବାହୁ ହେଲା। ତାପରେ ସେ ଗୋଟେ ମଝିରେ ଗାର ଟାଣିଛି ଏମିତି, ହେଲା। ମଝିରେ ଗାର ଟାଣିଛି। ତାପରେ ସେ ପଚାରୁଛି ଯେ ଏଇ ଗାରଟା ଟାଣିଲା ପରେ କ'ଣ ଦୁଇ ପାଖ ଯାକ ସମାନ ହେଉଛି? ତାହେଲେ ଦେଖିବା, ଏମିତି, ଏମିତି ଆଉ ଏମିତି, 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 ତାହେଲେ କ'ଣ ଏଇଟା ସମାନ ହେଉଛି। ପ୍ରତିସମ ମାନେ କ'ଣ? ଏକା ଭଳିଆ ହିଁ ଦେଖାଯାଉଛି, ହେଲା। ତାହେଲେ ଏଇଠି ହେଇଗଲା କ'ଣ? ପ୍ରତିସମ, ହେଲା। କ'ଣ ପାଇଁ? ଏଇଟା ଯେମିତି ଦେଖାଯାଉଛି, ଏଇଟା ବି ସେମିତି ଦେଖାଯାଉଛି, ହେଲା। ତାହେଲେ ପ୍ରତିସମ ହେଲା। ତାପରେ କ'ଣ ଗୋଟେ ଠିକିରି ଭଳିଆ ଚିତ୍ର ଦେଇଛି। ଆକୁ କ'ଣ କୁହାଯାଏ? ରମ୍ବସ୍ କୁହାଯାଏ, ନୁହଁ? ତାହେଲେ ଗୋଟେ ରମ୍ବସ୍ ଦେଇଛି, ହେଲା। ପଚାରିଛି ଯଦି ଆମେ ଗୋଟେ ଗାର ଟାଣିବା, ତାହେଲେ ଦୁଇ ପାଖଟା ସମାନ ଦେଖାଯାଉଛି, ସମ ହେଲା। ଏ ବି ପ୍ରତିସମ ହେଲା, ହେଲା, ଏ ବି ପ୍ରତିସମ ହେଲା, ଏ ବି ପ୍ରତିସମ ଚିତ୍ର ହେଲା, ହେଲା। ତାପରେ ଗୋଟେ କ'ଣ ଦେଇଛି? ଏଇଟା ଗୋଟେ ସାମନ୍ତରିକ ଚିତ୍ର ଦେଇଛି। ସାମନ୍ତରିକ ଚିତ୍ର ଏମିତି ଦେଇଛି, ହେଲା। ସାମନ୍ତରିକ ଚିତ୍ରର କ'ଣ? ଯେଉଁ ବିପରୀତ କୋଣ ଗୁଡ଼ା ସମାନ ହୁଏ, ହେଲା। ମାନେ ଏଇ କୋଣଟା ଯାହା, ଏଇ କୋଣଟା ତାହା, ଏଇ କୋଣଟା ତାହା, ଏଇ କୋଣଟା ତାହା, ହେଲା। ଏବେ ସାମାନ୍ତରିକ ଚିତ୍ରର ଏବେ ଗୋଟେ ଗାର ଟାଣିବା ସାମାନ୍ତରିକ ଚିତ୍ର। ଏବେ ଦେଖ, କହିଲା ଏଇ ପାଖଟା ଯେମିତି ହେଉଛି, ଏଇ ପାଖଟା ସେମିତି ହେଉଛି କି ନାହିଁ? ଏଇ କୋଣଟା ଏ ପାଖକୁ ବାହାରିଛି ତ, କିନ୍ତୁ ଏଇ କୋଣଟା ଭିତରଟା ପଶିକି ରହୁଛି। ଏଇଟା ବାହାରକୁ ବାହାରିଛି, ଏଇଟା ଭିତରକୁ ପଶିକି ରହୁଛି। ତାହେଲେ କ'ଣ ଏଇଟା ସମାନ ହେଉନି। ତାହେଲେ ଏଇଟା କ'ଣ? ଏଇଠି ମୁଁ ଲେଖିବି କ'ଣ? ପ୍ରତି ସମ ଚିତ୍ର ନୁହେଁ, ହେଲା, ନୁହେଁ, ହେଲା। ଏଇଟା ପ୍ରତିସମ ଚିତ୍ର ନୁହେଁ, ହେଲା। ଏଠି ମୁଁ ଗୋଟେ କ୍ରସ୍ ଚିହ୍ନ ଦେଲି, ମାନେ ଭୁଲ ଚିହ୍ନ ଦେଲି। ଏଇଟା ପ୍ରତିସମ ଚିତ୍ର ନୁହେଁ, ହେଲା। ତାପରେ ଗୋଟେ ସମବାହୁ, ସରି, ସମକୋଣୀ ତ୍ରିଭୁଜ ଦେଇଛି, ହେଲା। ଗୋଟେ ସମକୋଣୀ ତ୍ରିଭୁଜ ଦେଇଛି। ସେଥିରେ ବି କ'ଣ ଦେଖନ୍ତୁ, ଗୋଟେ ବାହୁ ଲମ୍ବା ଅଛି, ଗୋଟେ ବାହୁ ସାନ ଅଛି, ହେଲା। ତାହେଲେ ଯଦି ମୁଁ ଏଟାକୁ ଏମିତି ନ କରିକି ଯଦି ଏମିତି ବି ଗାରଟା ଟାଣିଲି କିମ୍ବା ଏମିତି ବି ଗାରଟା ଟାଣିଲି, ହେଲା, ତାହେଲେ ବି ଦେଖନ୍ତୁ ଏଇ ବାହୁଟା ବଡ଼ ଅଛି, ଏଇ ବାହୁଟା ସାନ ଅଛି, ହେଲା। ତ ଅକ୍ଷଟା ମୁଁ ଯଦି ଏମିତି ତ ପକାଉନି, ଯଦି ଏମିତି ବି ପକାଇବି, କେମିତି ବି ପକାଇବି, ଏଥିରେ ମୋର ଅକ୍ଷଟା ହେଉନି। ତାହେଲେ କ'ଣ ହେଇଗଲା? ଏଇଟା ପ୍ରତିସମ ଚିତ୍ର ନୁହେଁ। କ'ଣ? ଏଇ ସମକୋଣୀ ତ୍ରିଭୁଜଟି, ହେଲା। ତାପରେ ଗୋଟେ ଆସିଲା କ'ଣ? ଗୋଟେ ଅଷ୍ଟଭୁଜ ଅଛି। ଅଷ୍ଟଭୁଜ କ'ଣ? ଅଷ୍ଟଭୁଜ ମାନେ ଯାହାର ଆଠଟି ବାହୁ ଅଛି, ହେଲା। ଏକ, ଟିକେ ବଡ଼ କରି କରିବା, ସରି, 1, 2, ହେଲା, 3, 4 ହେଲା, 5, 6 ହେଲା, ପୁଣି କ'ଣ ହେଇଗଲା 7, 8, ଏମିତି ହିଁ ଆମର କରୁଛୁ। 1, 2, 1, 2, 3, 4, 4, ଏବେ ମୁଁ କହିବି ଏଇଟା ଷଡ଼ଭୁଜ ହେଇଗଲା ନା ଅଷ୍ଟଭୁଜ ହେଲା ବୋଲି। ତାହେଲେ 8ଟି ବାହୁ ହେଲା। ଯଦି ଏଠି ମୁଁ କାଟିବି ତାହେଲେ 1, 2, 3 ଆଉ 4, 1, 2, 3 ଆଉ 4। ଏଠି କ'ଣ ଦେଖିଲେ ଯେମିତି ଏଟା ବି ଯେମିତି ଏଇଟା ବି ଏୟାର ବି ପାଖାପାଖି କ'ଣ, ଯଦି ଏଟା ଯେମିତି ଦେଖାଯାଉଛି ଆଉ ସେଟା ସେମିତି ଦେଖାଯିବ ହେଲା। ଏ ପାଖଟା ଏ ପାଖଟା ସମାନ ଦେଖାଯିବ। ଏଇଟା ହେଲା ପ୍ରତିସମ ଚିତ୍ର ହେଲା। ଏଇ ଚିତ୍ରଟାକୁ ମୁଁ ଠିକ୍ସେ କରିପାରିଲିନି, କିନ୍ତୁ ଆପଣଙ୍କ ବହିରେ ଯେଉଁ ଚିତ୍ରଟା କରାହେଇଛି ସେଇଟା ବହୁତ ଭଲସେ କରାହେଇଛି। ସେଥିରେ ଆପଣ ଦେଖିବେ ନିଜେ ବହି ଉପରେ ଗୋଟେ ପେନସିଲ୍ରେ ଧୀରେ ଧୀରେ ଏମିତି ଗାର ଟାଣିବେ, ଦେଖିବେ ଦୁଇଟା ଯାକ ପାଖ ସମାନ ଦେଖାଯିବ ହେଲା। ଏଇଟା ପ୍ରତିସମ ଚିତ୍ର ହେବ, ଏଇଟା ପ୍ରତିସମ ଚିତ୍ର ହେବ ନାହିଁ। ଆଉ ଗୋଟେ ତାପରେ କ'ଣ ଦେଇଛି, ଗୋଟେ ବର୍ଗ ଚିତ୍ର ଦେଇଛି ହେଲା। ବର୍ଗ ଚିତ୍ରଟା, ବର୍ଗ ଚିତ୍ର ବି କ'ଣ ହେବ, ଆପଣ ଯଦି ଏମିତି ଗାର ଟାଣିବେ କିମ୍ବା ଏଇ ପାଖରୁ ବି ଗାର ଟାଣିବେ ତାହେଲେ କ'ଣ ହେବ, କିମ୍ବା ଏଇ ପାଖରୁ କିମ୍ବା ଏଇ ପାଖରୁ ହେଲା, ଯେଉଁ ପାଖରୁ ବି ଗାର ଟାଣିବେ ଏଇଟା ପ୍ରତିସମ ହେବ ହେଲା। ତାହେଲେ କ'ଣ କ'ଣ ପ୍ରତିସମ ଚିତ୍ର ହେଲାନି, ଏଇ ସମକୋଣୀ ତ୍ରିଭୁଜଟି ପ୍ରତିସମ ଚିତ୍ର ହେବ ନାହିଁ। ତାପରେ ଆମର ଯେଉଁ ସାମନ୍ତରିକ ଚିତ୍ରଟା ଅଛି ସେଇଟା ବି ଆମର ପ୍ରତିସମ ଚିତ୍ର ହେବ ନାହିଁ ହେଲା। ତାପରେ ସେ କହୁଛି ଯେ ଆମ ପାଖ ଆଖରେ ଥିବା କିଛି ଜିନିଷ କହୁ ଯାହା ପ୍ରତିସମ ଆକୃତିର ହେଇଥିବ ହେଲା। ତ ପ୍ରତିସମ ଆକୃତିର ଚିତ୍ର ମୁଁ କହିବି ହେଲା, ପ୍ରତିସମ ଆକୃତି ହେଲା। ଆକୃତି କ'ଣ ହେବ, ପ୍ରଥମେ ଜ୍ୟାମିତି ବାକ୍ସ ମୁଁ ଲେଖିପାରିବି ହେଲା, ଜ୍ୟାମିତି ବାକ୍ସ। ତାପରେ କ'ଣ ବହି ହେଲା। ତାପରେ ବହିକୁ ଯଦି ଆମେ ଏମିତି ଉପରୁ ଦେଖିବୁ, ଉପରଆଡ଼ୁ କ'ଣ ଗୋଟେ ବହିକୁ ଯଦି ଆମେ ଏମିତି ଦେଖିଲୁ ହେଲା, ଯଦି ଏମିତି ଦେଖିଲୁ ବହିଟାକୁ ହେଲା, ତାହେଲେ କ'ଣ ଏଇଟା ଗୋଟେ ପ୍ରତିସମ ଆକୃତି ହେବ। ଏ ପାଖରୁ ବି ଲେଖିପାରିବେ, ଏ ପାଖରୁ ବି ନେଇପାରିବେ ହେଲା। ତାପରେ ଏଇଠି ହେଇଗଲା ବହି, ଦୁଇଟା ହେଇଗଲା ବହି। 3 ନମ୍ବରରେ କ'ଣ ହେଇଯିବ, କ'ଣ କହିବି, ବଲ୍ ଲେଖିପାରିବି, ବଲ୍, ଫୁଟବଲ୍ ହଉ କିମ୍ବା କିଛି ବି ବଲ୍ ହଉ ହେଲା। ତାପରେ 4 କ'ଣ ହେଇଯିବ, 4 ହେଇଯିବ ଥାଳି ହେଲା, ଥାଳିଟା ବି ଉପରୁ ଗୋଲ ହିଁ ଦେଖାଯାଏ। ତାପରେ କ'ଣ କହିବି, ତାପରେ 5ରେ ନେଇପାରିବି ଗ୍ଲାସ୍, ଗ୍ଲାସ୍ ବି ପ୍ରତିସମ ଆକୃତି ହେଲା। ଗ୍ଲାସ୍ଟା ପ୍ରତିସମ ଆକୃତି, ଯଦି ଗ୍ଲାସ୍ଟା ଏମିତି ଅଛି ଯେଉଁଟା ହେଲା, ଏମିତି ଦେଖନ୍ତୁ ହେଲା, ଏମିତି କାଟିଲେ କ'ଣ ସମାନ ସମାନ ଦେଖାଯିବ। ଥାଳିଟା ବି କ'ଣ, ଥାଳିଟା ଏମିତି ଗୋଲ ଅଛି ହେଲା, ସମାନ ଦେଖାଯିବ। ବଲ୍ଟା ବି, ଫୁଟବଲ୍ଟା ଏମିତି ଅଛି ହେଲା, ତାକୁ ଗୋଲ ଦେଖାଯିବ। ତ ଥାଳିରେ ଡିଜାଇନ୍ ଅଛି ତ ସାଇଡ଼୍ରେ ହେଲା, ତାହେଲେ ବି ଏମିତି ଗୋଲ ଦେଖାଯିବ। ବହିଟା ଏମିତି ଚାରିକଣିଆ ହେଇକି ଥାଏ, କାଟିଲେ ସମାନ ହେଇଯିବ ଦୁଇଟା ଯାକ। ଜ୍ୟାମିତି ବାକ୍ସଟା ବି ଧରନ୍ତୁ ଏମିତି ଟିକେ ଏ ପାଖରୁ ଇଏ ଅଛି ହେଲା, ତାହେଲେ ବି ଏମିତି ଇଏ ଆସିବ ହେଲା। ତାପରେ ପ୍ରତିସମତା ବିହୀନ ହେଲା, ପ୍ରତିସମତା ବିହୀନ ଆକୃତି ହେଲା। ପ୍ରତିସମତା ବିହୀନ ଆକୃତି କିଏ କିଏ ହେଇପାରିବେ? ମଣିଷ ହେଉଛି। ତାହେଲେ ଆଉ କ'ଣ କହୁଛି, ପ୍ରତିସମତା ବିହୀନ ଆକୃତି କିଏ ହେଇପାରିବ? ଗୋଟେ କ'ଣ କହିବି, ମଗ୍ ହେଇପାରିବ ହେଲା, କପ୍ ହେଇପାରିବ। କ'ଣ ପାଇଁ ଏଥିରୁ ଦୁଇଟା ଯାକ ଅଲଗା ଅଲଗା ଦେଖାଯିବ ହେଲା। କପ୍ରେ ବି ସେମିତି ଯଦି ମୁଁ ମଝିରେ ଗାର ଟାଣେ ତାହେଲେ ଦୁଇଟା ଅଲଗା ଅଲଗା ଦେଖାଯିବ। ସେମିତି ପାନିଆ ହେଇପାରିବ, ପାନିଆକୁ ବି ମୁଁ ଯଦି ମଝିରୁ ଗାର ଟାଣେ ଦୁଇଟା ଅଲଗା ଅଲଗା ଦେଖାଯିବ। ସେମିତି କ'ଣ ହେଇପାରିବ, କଲମ। ଯଦି କଲମ କ'ଣ ଗୋଟେ ଯେଉଁ ଫାଉଣ୍ଟେନ୍ ପେନ୍ ହୁଏ, ଫାଉଣ୍ଟେନ୍ ପେନ୍ ନୁହେଁ, ଟିପଟପ୍ ପେନ୍ ଗୁଡ଼ା ଦେଖିବେ, ଟିପଟପ୍ ପେନ୍ରେ ଗୋଟେ ସାଇଡ଼୍ରେ ତାର ଯେଉଁ ଏଇଟା ବାହାରିଥାଏ ଆମର ଯେଉଁ ଭିତରେ କ'ଣ ଯେଉଁ ତାର ସାଇଡ଼୍ ଯେଉଁଟା ଆମେ ଆମର ପକେଟରେ ରଖିଲେ ତାକୁ ବାନ୍ଧିକି ରଖେ, ହେଲା, ସେଇ ଜିନିଷଟା ବାହାରିଥାଏ। ସେଥିପାଇଁ ସେ ଅଲଗା, ମାନେ ଯଦି ଗାର ଟାଣିବା ତାହେଲେ ଏ ପାଖଟା ଅଲଗା, ଏ ପାଖଟା ଅଲଗା। ସେମିତି କ'ଣ ଯଦି ପେନ୍ରେ କ୍ୟାପ୍ଟା ଲାଗିକି ଥିବ ତାହେଲେ ବି କ'ଣ ହେବ? ତାହେଲେ ଯଦି ଗାର ଟାଣିବା ତାହେଲେ ମଝିରୁ ଗୋଟେ ସାଇଡ଼୍ ଅଲଗା ଅଲଗା ଦେଖାଯିବ। ସେମିତି ହାତ ପଙ୍ଖା ବି କ'ଣ ଯଦି ଆମେ ଗାର ଟାଣିବା ମଝିରୁ ଅଲଗା ଅଲଗା ଦେଖାଯିବ। ସେମିତି ପତାକା ଯଦି ଇଏ ସହିତ ଲାଗିକି ଅଛି, ଏଇଟା ଖାଲି ପତାକା ନୁହଁ, ହେଲା, ତାର ଖମ୍ବ ସହିତ ଲାଗିକି ଅଛି ଯଦି, ତାହେଲେ ସେଟା ଅଲଗା ଅଲଗା ଦେଖାଯିବ, ହେଲା। ତାହେଲେ ଏଗୁଡ଼ାକୁ ଆମେ କ'ଣ କହିବା? ପ୍ରତିସମିତା ବିହୀନ ଚିତ୍ର ବୋଲି, ଆକୃତି ବୋଲି କହିପାରିବା, ହେଲା। ତ ତଳେ କିଛି ଚିତ୍ର ଦେଇଛି, ତାପରେ ସେ କହୁଛି ସେଗୁଡ଼ିକ ପ୍ରତିସମ ଆକୃତି ହେବେ କି ନାହିଁ, ପ୍ରତିସମ ଅକ୍ଷ ତାର କରିକି ଦେଖିବା ପାଇଁ, ହେଲା। କରିଦେଇଛି କ'ଣ ଗୋଟେ, ଏଇଟା କ'ଣ? ଏଇଟା ଗୋଟେ ତାଲା ଦେଇଛି, ହେଲା। ତ ତାଲାଟା ହେଲା ଏମିତି ଦେଇଛି, ମଝିରେ ଗୋଟେ ଏମିତି ଗୋଲ ଦେଇଛି ତା ଚାରିଆଡ଼େ, ହେଲା। ଆଉ ଏଇଠି ଗୋଟେ ତାର ଚାବି ପୁରେଇବା ପାଇଁ ଜିନିଷଟା ବାହାର କରିଛି, ଦେଖନ୍ତୁ, ହେଲା। ଯଦି ମୁଁ ମଝିରେ ଗୋଟେ ଗାର ଟାଣିବି ଏମିତି ଏମିତି ପୁରା ମଝି ମଝି ଯିବ, ତାହେଲେ କ'ଣ ଏ ପାଖଟା ଯେମିତି ଦେଖାଯାଉଛି ଏ ପାଖଟା ସେମିତି ଦେଖାଯାଉଛି, ତାହେଲେ କ'ଣ ଏଇଟା ପ୍ରତିସମ ଆକୃତି ହେଲା, ହେଲା। ମୁଁ ଏଠି ଲେଖିବି କ'ଣ ପ୍ରତିସମ, ହେଲା, ଟିକ୍ ମାରିଲି। ଖରେ କହିଛି ଗ୍ଲାସ୍। ଗ୍ଲାସ୍ ତ ଆମେ ଆଗରୁ ୟା ଆଗରୁ ବି ପଢ଼ିଛୁ କ'ଣ ଗ୍ଲାସ୍ଟା ଆମର ପ୍ରତିସମ ଆକୃତି ହେବ ବୋଲି କହିକି, ହେଲା। ତାହେଲେ ଏଠି ଯଦି ଗାର ଟାଣିଲି କ'ଣ ଦୁଇଟା ପକା ସମାନ ଦେଖାଯାଉଛି, ତାହେଲେ ପ୍ରତିସମ ହେଲା, ହେଲା। ଗୋଟେ ଚିତ୍ର ଦେଇଛି ଏମିତି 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 ଏମିତି, ଏଇଟା କ'ଣ ହେଇପାରେ? କିଛି ପାଇପ୍ ହେଇପାରେ, ହେଲା। ପାଇପ୍ ଯଦି ଏମିତି ଢାଙ୍କୁଣୀ ସହିତ ବାହାରିଛି, ତାହେଲେ ଏଠି କ'ଣ ଗୋଟେ ଗାର ଟାଣିଲେ ଏ ପାଖଟା ଅଲଗା ଏ ପାଖଟା ଅଲଗା, ପ୍ରତିସମ ନୁହଁ, ହେଲା, ପ୍ରତିସମ ନୁହେଁ, ହେଲା, ହେଇଗଲା। ତାପରେ ଘରେ କ'ଣ କହିଛି? ଏଠି କ'ଣ ଦେଇଛି? ଏମିତି ଗୋଟେ ହ୍ୟାଣ୍ଡେଲ୍ ଅଛି ଟାଙ୍ଗିବା ପାଇଁ, ଏଠି ଗୋଟେ ଫୋନ୍ ଦେଇଛି, ହେଲା। ହେଲା, ତାପରେ ହ୍ୟାଣ୍ଡେଲଟା ଏଠି ଲାଗିଛି ଏମିତି। ଡାଏଲ୍ କରିବା ପାଇଁ ନମ୍ବର ଗୁଡ଼ା ଅଛି ଏମିତି ଏମିତି, ହେଲା। ତାପରେ ପଚାରିଛି ଯଦି ଏଠି ମୁଁ ଗୋଟେ ଗାର ଟାଣିବି ତ କ'ଣ ଏ ପାଖଟା ଏ ପାଖଟା ସମାନ ଦେଖାଯାଉଛି, ତାହେଲେ ଏଇଟା କ'ଣ ପ୍ରତିସମ ହେବ। ଏଇଟା ପୁରୁଣା ଡିଜାଇନର ଆମର କ'ଣ ଏଇଟା ଟେଲିଫୋନ୍, ହେଲା। ଆଉ ଗୋଟେ ଚିତ୍ର ଦେଇଛି ଦେଖନ୍ତୁ ଏମିତି, ହେଲା। ତାହେଲେ ଏଇଟା ପ୍ରତିସମ ହେବ କି ନାହିଁ? ଆଚ୍ଛା, ମୁଁ ଯଦି ଏମିତି ଗାର ଟାଣି ଏମିତି ଟାଣିଲି ତାହେଲେ ଏଇଟା ପ୍ରତିସମ ହେବ, ହେଲା। ଏ ପାଖରେ ଯେମିତି ଦେଖାଯାଉଛି ଏଇଟା ଦେଖାଯାଉଛି, ତାହେଲେ ଏଇଟା ପ୍ରତିସମ ମୁଁ ଲେଖିପାରିବି। ଏଇଟା କ'ଣ ହେଇଗଲା? ମୁହଁରେ ଗାରଟା ସବୁବେଳେ ଉପରୁ ତଳକୁ ହେବ ସେମିତି ନାହିଁ, ଡାହାଣକୁ ବି ହେଇପାରିବ। ଆପଣ କହିବେ ଯେତେବେଳେ ଏଇଠି ହେବନି, ଏଇଠିକୁ ଯଦି ମୁଁ କରିଥାନ୍ତି ଏଇ ପାଖଟା ଲମ୍ବା ଦେଖାଯାଉଛି, ଏଇଟା ଛୋଟ ଦେଖାଯାଉଛି, କାହିଁକି ଯେଉଁ ଖମ୍ବର ତଳଟା ତ ଲମ୍ବ ହେବ ନା, ତେଣୁ ସେଇଟା ହେବନି, ହେଲା। ଏଇଟା କିନ୍ତୁ ହେବ, ହେଲା। ସେମିତି ଏଠି ଗୋଟେ ପଞ୍ଚଭୁଜ ଅଛି। ପଞ୍ଚଭୁଜ କ'ଣ? ପାଞ୍ଚଟା ବାହୁ ଯାହାର ଅଛି, ହେଲା। ତାହେଲେ ପଞ୍ଚଭୁଜଟା ଏମିତି ଅଛି, ତାହେଲେ ଯଦି ମଝିରୁ ମୁଁ ଏମିତି ଗାର ଟାଣିବି ତାହେଲେ ବାଁ ପାଖ ଯେମିତି ଡାହାଣ ପାଖ ଦେଖାଯାଉଛି, ଏଇଟା ହେଲା କ'ଣ? ଏଇଟା ବି ପ୍ରତିସମ ହେବ। ତାହେଲେ ଏଇଟା ପ୍ରତିସମ, ଏଇଟା ପ୍ରତିସମ, ଏଇଟା ପ୍ରତିସମ, ଏଇଟା ପ୍ରତିସମ, ଏଇଟା କିନ୍ତୁ ଏଇଟା ଯେଉଁ ଅଛି ଏଇଟା ପ୍ରତିସମ ହେବ ନାହିଁ, ହେଲା। ଆଚ୍ଛା, ତା ଆଉ ଗୋଟେ କ'ଣ କରିକି ଦେଖିବା। ସେ ଯେମିତି କହିଛି, ବାପା କହୁଛନ୍ତି କ'ଣ ଗୋଟେ ଚିତ୍ର ଯଦି ଏମିତି ଅଛି, ଏ ପଞ୍ଚଭୁଜ ଯେମିତି କରାହେଇଛି, ହେଲା, ଗୋଟେ ଚିତ୍ର ଯଦି ଏମିତି ଅଛି, ହେଲା, ତାହେଲେ ଆମେ ତାକୁ ଏମିତି କରିକି ବି ପ୍ରତିସମ ଦେଖାଇ ପାରିବା। ଏଠି ଗୋଟେ ବି ଅକ୍ଷ ଅଙ୍କନ କରିବି, ଏଠି ଗୋଟେ ଅକ୍ଷ ଅଙ୍କନ କରିବି, ହେଲା। ଯଦି L1ରୁ ଦେଖିବି ତାହେଲେ ଏଇଟା ପ୍ରତିସମ ହେଉନାହିଁ, କିନ୍ତୁ ଯଦି ମୁଁ ଏଇ ପାଖ ଚିତ୍ରଟା ଏଇ ଲାଇନ୍ଟା ଦେଖୁଛି L2, ଏଇ L2ରୁ ଦେଖିବି ତାହେଲେ ଏଇ ଦୁଇଟା ଯାକ ଚିତ୍ର ପ୍ରତିସମ ହେବ, ହେଲା। ତାହେଲେ ମୁଁ କହିବି ତାହେଲେ ଏଇ ଦୁଇଟା ଚିତ୍ର, ଏଇ ଦୁଇଟା ଯେଉଁ ଲାଇନ୍ ମୁଁ ଟାଣିଲି, ହେଲା, ଏଇ ଲାଇନ୍ଟା ଆଉ ଏଇ ଲାଇନ୍ଟା, ତାହେଲେ ଏଇ ଦୁଇଟା ଗାର ବା ରେଖା ମଧ୍ୟରୁ କେଉଁଟା ମୋର ପ୍ରତିସମ ଅକ୍ଷ ହେବ, ହେଲା। ପ୍ରତିସମ ଅକ୍ଷ କିଏ ହେଇଗଲା ଏଇଟା। ଯେଉଁ ଲାଇନ୍ଟା ମାନେ ଯେଉଁ ଗାରଟା ତାକୁ ସେ ଟାଣିଲେ ମଝାମଝିରେ ସେଇ ଚିତ୍ରଟି ଦୁଇଟି ସମାନ ପ୍ରକାର ଚିତ୍ରରେ ବିଭକ୍ତ ହେବ, ତାକୁ ମୁଁ କହିବି କ'ଣ ପ୍ରତିସମ ଚିତ୍ର। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଯଦି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।